ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ତରକାରୀ ଗୋଟେ ନୂଆ ରେସିପି ନେଇକି ଆସିଛି। ଏହାକୁ ମୁଁ ଦେଶୀ କମଳା ଦେଇ ବନେଇଛି। ଏଇ ତରକାରୀକୁ ମୁଁ ପୁରା ସିମ୍ପଲ ଭାବେ ବନେଇଛି। ଦେଖିକି ଜାଣିପାରୁଥିବେ ଏଇ ମାଛ ତରକାରୀଟା କେତେ ସ୍ୱାଦିଷ୍ଟ ହେଇଥିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ଏଇ ଦେଶୀ କମଳାକୁ ନେଇ ଆଜିର ମାଛ ତରକାରୀଟା ବନେଇବା। ଏଇ କମଳାଟା ଗାଁରେ ତ ସମସ୍ତଙ୍କ ବାଡ଼ି ବଗିଚାରେ ମିଳିଯାଇଥାଏ, ଆଉ ବଜାର ଟାଉନରେ, ମାର୍କେଟରେ, ହାଟରେ ସବୁଆଡ଼େ ଏବେ ଆସୁଛି। ତେଣୁ ନେଇକି ଆପଣମାନେ ବନେଇ ପାରିବେ। ଏଇ କମଳାର ଚୋପାକୁ ମୁଁ ଏବେ ଖୋଲିବିନି। ଏଠି ମୁଁ ଏଇ କମଳାକୁ ରଖିଦେବି। ଯେତେବେଳେ ଆକୁ ବନେଇବି ସେଇ ସମୟରେ ସାଙ୍ଗେ ସାଙ୍ଗେ ଚୋପାକୁ ଖୋଲି ୟୁଜ୍ କରିବି। ଏବେ ଯଦି ଆମେ ଚୋପାଟା ଖୋଲି ଦିଅନ୍ତି, କମଳାଟା ପିତା ହେଇଯିବ। ଏଠି ମୁଁ ରୋହି ମାଛ ହାଫ୍ କେଜି ନେଇଛି। ଏଇ ମାଛକୁ ମୁଁ କମଳା ରସ ଦେଇକି ବନେଇବି। ବହୁତ ବଢ଼ିଆ ଟେଷ୍ଟି ଲାଗିବ ତରକାରୀଟା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖି ନିଅନ୍ତୁ। ଆଉ ଉପରେ ଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ସବୁକୁ ଭଲ ଭାବେ ମାଛରେ ଲଗେଇଦେବା। ମୁଁ ମୋ ଚ୍ୟାନେଲରେ ଅନେକ ଗୁଡ଼ିଏ ମାଛର ରେସିପି ଅପଲୋଡ଼ କରିସାରିଛି। ତା ସହ ମୁଁ ଏଇ ଦେଶୀ କମଳାର ୟୁଜ୍ କରିକି ଦୁଇଟା ମାଛ ତରକାରୀ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ସେଇ ତରକାରୀ ଦୁଇଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ତାକୁ ମୁଁ ଅଲଗା ପ୍ରକାର ବନେଇଥିଲି, ଆକୁ ମଧ୍ୟ ମୁଁ ଅଲଗା ପ୍ରକାର ବନେଇବି। ଏଠି ସବୁକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ମାଛକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ଆମେ ଫ୍ରାଏ କରିବା। ଏଇ ପ୍ୟାନ୍ରେ ମାଛକୁ ଫ୍ରାଏ କରିବି, ତେଣୁ 2 ଚାମଚ ତେଲ ଦେଇଦେଇଛି। ତେଣୁ ପ୍ୟାନ୍ରେ ସବୁଆଡ଼େ ତେଲକୁ ଲଗେଇଦେବା। ତା ସହ ଭଲ ଭାବରେ ତେଲକୁ ଗରମ ହେବାକୁ ଦେବା। ତେଲଟା ଦେଖନ୍ତୁ ଏଠି ଗରମ ହେଇଗଲାଣି। ଆ ଭିତରେ ମାଛକୁ ଦେଇଦେବା। ମାଛକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2 ମିନିଟ୍ ଛାଡ଼ିଦେବେ, ତାପରେ ଓଲଟେଇବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିବା। ଏଠି ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଏବେ ଓଲଟେଇ ଦେବା। ଏଇ ମାଛକୁ ଆମେ ଭଲ ଭାବରେ ଓଲଟ ପାଲଟ କରିକି ଭାଜିବା। ଦେଖନ୍ତୁ ଏଠି ମାଛର କଲରଟା ବଢ଼ିଆ ଆସିଗଲାଣି, ମାଛଟା ଫ୍ରାଏ ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ସବୁବେଳେ ଆପଣମାନେ ତେଲ ଭଲ ଭାବରେ ଗରମ ହେଲା ପରେ ମାଛକୁ ଦେବେ, ମାଛଟା ଆଦୌ ଭାଙ୍ଗିବନି, ବଢ଼ିଆ ଭାବରେ ଭାଜି ହେଇଯିବ। ଏଇ ତେଲରେ ଦେଇଦେବା ବାକି ମାଛକୁ। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଏଇ ତେଲରେ ଦେଇଦେବା। ଯଦି ଆପଣମାନେ ଏଇ ମାଛ ତେଲରେ ପିଆଜଟାକୁ ଭାଜନ୍ତି, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ଯଦି ଆପଣମାନଙ୍କର ମାଛ ଭାଜିବା ସମୟରେ ପ୍ୟାନ୍ରେ ଜାଗା ନଥାଏ, ତେବେ ମାଛ ଭାଜି ସାରିଲା ପରେ ଯେଉଁ ତେଲଟା ବଳିଥିବ ସେଇଥିରେ ପିଆଜକୁ ଦେଇ ଭାଜି ନେବେ। ପିଆଜଟାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, କଞ୍ଚା ରଖିବେନି। ଏଠି ଦେଖନ୍ତୁ ସବୁଗୁଡ଼ା ଏଠି ଭାଜି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ ଖୋଲିଦେବା। ଯେତେବେଳେ ଆମେ ମାଛ ତରକାରୀରେ ପକାଇବା, ସେତେବେଳେ ଏଇ ପିଆଜ ସହ ମାଛକୁ ପକାଇବା, ତାର ଟେଷ୍ଟଟା ବହୁତ ଭଲ ଆସିବ। ପ୍ଲେଟ୍କୁ ଖୋଲିବା ପରେ ସବୁକୁ ସାଙ୍ଗେ ସାଙ୍ଗେ ଢାଙ୍କିକି ରଖିଦେବା। ପିଆଜର ଫ୍ଲେଭରଟା ଏଇ ମାଛ ଭିତରେ ରହିବ, ବାହାରକୁ ଯିବନି। ମାଛ ପାଇଁ ଏବେ ଗୋଟେ ମସଲା ବନେଇବା। ଜିରା 1 ଚାମଚ ଦେବା, 2 ଚାମଚ ସୋରିଷ ଦେବା। ଏଠି ଆପଣମାନେ ଏହିପରି ବଡ଼ ଦାନାବାଲା ସୋରିଷ ନେବେ, ନହେଲେ ଧଳା ସୋରିଷ ଥିଲେ ମଧ୍ୟ ନେଇପାରିବେ। ଛୋଟ ଦାନାବାଲା ସୋରିଷ ନେବେନି, ନହେଲେ ଏଇଟା ପିତା ଲାଗିବ। 4ଟା ଶୁଖିଲା ଲଙ୍କା ନେଇଛି ଦେଇଦେବା। ଛୋଟ ଖଣ୍ଡେ ଅଦା ନେଇଛି ଦେବା। ରସୁଣ ଏଠି 8-10 କଲି ନେଇଛି ଦେଇଦେବା। ରସୁଣର ଟେଷ୍ଟଟା ତରକାରୀରେ ବେଶୀ ଭଲ ଲାଗିବ। ଏବେ 3-4 ଚାମଚ ପାଣି ଦେଇଦେବା। ଆକୁ ନେଇ ଭଲ ଭାବରେ ପେଷ୍ଟ କରିଦେବା। ଏବେ ଆମେ ଦେଶୀ କମଳାର ଚୋପାକୁ ଖୋଲିବା। ଏଠି ଦେଶୀ କମଳାର ଚୋପାକୁ ଖୋଲିବାର ଗୋଟେ ସିମ୍ପଲ୍ ଟ୍ରିକ୍ ଦେଖନ୍ତୁ। କମଳାର ମୁଣ୍ଡିକୁ ପ୍ରଥମେ କାଟିଦେବା, ତାପରେ ଆକୁ ଏହିପରି 4ଟା କଟ୍ ଲଗେଇଦେବା। ସବୁବେଳେ ଗୋଟେ ପ୍ରକାର ଖାଇବାକୁ ଭଲ ଲାଗିନଥାଏ, ତେଣୁ ଆମେ ଅଲଗା ଅଲଗା କିଛି ଟ୍ରାଏ କରି ନୂଆ ବନେଇ ଖାଇଲେ ବେଶୀ ଭଲ ଲାଗିଥାଏ। କେତେ ବଢ଼ିଆ ଭାବରେ ଦେଖନ୍ତୁ ଚୋପା ଗୁଡ଼ା ଖୋଲି ଯାଉଛି। ଆର କମଳାକୁ ମଧ୍ୟ କାଟିଦେବା। ଯଦି ଆପଣମାନେ ଏଇ ଟ୍ରିକ୍ରେ କମଳା ଚୋପା ଖୋଲନ୍ତି, ବହୁତ ବଢ଼ିଆ ଭାବରେ ଚୋପାଟା ଜଲ୍ଦି ଖୋଲିଯିବ। ଦୁଇଟା ଯାକ କମଳାରୁ ମୁଁ ଚୋପା ଖୋଲିଦେଲି। ଖୋଲିବା ପରେ ହାତକୁ ଭଲ ଭାବରେ ଧୋଇଦେବେ, ନହେଲେ ହାତରେ ଚୋପାର ଯେଉଁ ରସଟା ଲାଗିଛି ସେଇଟା ପିତା ଲାଗିବ। ଆକୁ କ'ଣ କରିବା ନା ସିମ୍ପଲ୍ ଫାଳ କରିଦେବା। ଏଠି ମୁଁ ଦୁଇଟା ଯାକ କମଳାକୁ ଫାଳ କରିଦେଲି। ମୁଁ ଏଠି ଦୁଇଟା ଯାକ କମଳା ୟୁଜ୍ କରିବି, କାହିଁକିନା ମୋର କମଳାଟା ବେଶୀ ଖଟା ନାହିଁ, ଏହା ଟିକେ ପାକିଗଲାଣି। ଯଦି ଆପଣମାନଙ୍କ କମଳା ଖଟା ହେଇଥାଏ, ତେବେ ଗୋଟେ କମଳା କିମ୍ବା ଦେଢ଼ଟା କମଳା ୟୁଜ୍ କରିବେ, ପୁରା କମଳାର ରସ ୟୁଜ୍ କରିବେନି, ନହେଲେ ତରକାରୀଟା ବେଶୀ ଖଟା ହେଇଯିବ। ଏଇ କମଳାର ରସକୁ ଭଲ ଭାବରେ ଚିପୁଡ଼ିକି ଖୋଲିଦେବା। ଏଠି ମୁଁ ଗୋଟେ ଛାଲନି ନେଇଛି, ଏଇଥିରେ ମୁଁ ରସକୁ ଖୋଲିଦେବି। ଏବେ କ'ଣ କରିବା, ଗୋଟେ ଚାମଚ ନେବା, ଆକୁ ଏହିପରି ମିକ୍ସ କରିନେବା, ବାକି ରସ ସବୁ ତଳକୁ ପଳେଇବ। ଏଠି ଦେଖନ୍ତୁ ମୋର ଦୁଇଟା କମଳାର ରସ ଏତିକି ବାହାରିଛି, ଏତିକି ମୋର ପରଫେକ୍ଟ ବନିବ ସେତିକି ମାଛ ପାଇଁ। ଏବେ ଯେଉଁ ସୋରିଷ ମସଲାଟାକୁ ପେଶିକି ରଖିଥିଲେ ଆ ଭିତରେ ଦେଇଦେବା। ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା, କଲର୍ଟା ଭଲ ଆସିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ସୋରିଷ ମସଲାକୁ କଷିବାନି, ଆକୁ ଆମେ ଅଲଗା ଉପାୟରେ ବନେଇବା। ବାକି ଦିନର ମାଛ ତରକାରୀ ଆଉ ଆଜିର ମାଛ ତରକାରୀ ଭିତରେ ବହୁତ ଡିଫରେନ୍ସ ଲାଗିବ। ଥରେ ଖାଇଲେ ଆପଣମାନେ ସବୁବେଳେ ମାର୍କେଟରୁ ଏଇ ଦେଶୀ କମଳା ହିଁ କିଣିବେ। ସବୁକୁ ଏଠି ମୁଁ ଭଲକି ମିଶାଇଦେଲି। ଆକୁ ଏବେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଠି ମୁଁ 5ଟା କଞ୍ଚା ଲଙ୍କା ନେଇଛି, ଆକୁ ଫାଳ କରିଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ମାଛରେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଟିକେ ରେଡ୍ କଲର୍ର କଞ୍ଚା ଲଙ୍କା ନେଇଛି, କାହିଁକିନା ତରକାରୀର ଟେଷ୍ଟ ସହ ଦେଖିବାକୁ ବି ସୁନ୍ଦର ଲାଗିବ। କଡ଼େଇରେ ଦେଇଛି 1 ଚାମଚ ସୋରିଷ ତେଲ। ଆ ଭିତରେ ଦେବା ପଞ୍ଚ ଫୁଟଣ 1 ଚାମଚ। ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଫୁଟଣଟା ଫୁଟିଗଲାଣି, ଆ ଭିତରେ ମସଲାକୁ ଦେଇଦେବା। ତା ସହ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ମସଲାଟା ଭଲ ଭାବରେ ସିଝିଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆକୁ ଆମେ ଛାଡ଼ିଦେବା ଫୁଟିବାକୁ। ଏଠି ଆମର ତରକାରୀଟା ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ ଏଠି ସୋରିଷ ମସଲାଟା ଉତରିବନି। ଏବେ ଆକୁ 5 ମିନିଟ୍ ଢାଙ୍କିକି ଭଲ ଭାବରେ ସିଝିବାକୁ ଦେବା, ଯାହାଦ୍ୱାରା ସୋରିଷର କଞ୍ଚା ଫ୍ଲେଭରଟା ଆଉ ଆସିବନି। ଏଠି 5 ମିନିଟ୍ ହେଇଗଲାଣି ତରକାରୀଟା ଫୁଟିବାର, ଟିକେ ଚେକ୍ କରିନେବା। ଏଇ ସମୟରେ ଆମେ ମାଛକୁ ଦେଇଦେବା। କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଦେଇଦେବା। ଆକୁ ଏବେ ଢାଙ୍କିଦେବା, ଆଉ 5 ମିନିଟ୍ ହେବାକୁ ଦେବା। ଏଠି ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ମାଛଟା କେତେ ସୁନ୍ଦର ଦେଖାଗଲାଣି। ଆ ଭିତରେ ପାଣି ମଧ୍ୟ ଶୁଖିଗଲାଣି। ଏଇ ସମୟରେ ଆମେ ଧଣିଆ ପତ୍ର କିଛି ଦେଇଦେବା। ଏଠି ସାଙ୍ଗେ ସାଙ୍ଗେ ଭାଜିକି ଜିରାକୁ ଗୁଣ୍ଡ କରିକି ରଖିଛି। ଜିରା ଗୁଣ୍ଡଟା ଦରଦରା ଅଛି। ଏଇ ମାଛ ତରକାରୀ ଉପରେ ଦେଇଦେବା, ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଆକୁ ଏହିପରି ଧରିକି ଟିକେ ମିଶେଇ ଦେବା। ଏଠି ଡଙ୍କିକି ଖଡ଼ିକା କିଛି ବି ମାରିବାନି, ନହେଲେ ମାଛଟା ଭାଙ୍ଗିଯିବ। ଆମେ ମାଛ ସହ ପିଆଜଟା ଭାଜିକି ଦେଇଥିଲେ, ତାର ଫ୍ଲେଭରଟା ମଧ୍ୟ ମାଛରେ ବଢ଼ିଆ ଆସୁଛି। ଏଇ ତରକାରୀଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ସବୁକୁ ମାତ୍ର ଆଉ 2 ମିନିଟ୍ ଢାଙ୍କିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଏଠି ବେଶୀ ଗ୍ରେଭି ରଖିନି। ଯଦି ଆପଣମାନଙ୍କୁ ଅଧିକା ଗ୍ରେଭି ଦରକାର, ତେବେ ଅଧିକା ଟିକେ ପାଣି ଦେଇଦେବେ। ଏଠି ଆମର ଦେଶୀ କମଳା ରସରେ ମାଛ ତରକାରୀଟା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ମୋର ଏହି ପ୍ରୋସେସ୍ରେ ଥରୁଟେ ନିଶ୍ଚିତ ବନାନ୍ତୁ ଆଉ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଲେଖି ଜଣାନ୍ତୁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ତରକାରୀଟା ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ରହିଲି, ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। Thanks for watching.